ନା, ନିଶ୍ଚୟ ଗୋଟେ ଜିନିଷ ଭାରତ ସରକାର ଯେଉଁଟା କହିଛନ୍ତି, that is a welcome preventive step। କାହିଁକିନା ଗ୍ଲୋବାଲି ଆପଣ ଦେଖିବେ, କିଛି କିଛି ଦେଶରେ ପରସେଣ୍ଟେଜ ବଢ଼ୁଛି ପଜିଟିଭିଟି ହେଲା। ଯଦିଓ ଏଇ ପଜିଟିଭିଟି ସାଙ୍ଗରେ ସିରିୟସନେସଟା କମ୍ ଅଛି କମ୍ପାରିଜନରେ, କିନ୍ତୁ ପଜିଟିଭିଟି ବଢ଼ୁଛି। ସେଇପାଇଁ ଯଦି ଦେଖାଯାଏ, that is a preventive stage। ଏ ଯେଉଁ ଯଦି ଆମେ ଦେଖିଛନ୍ତି, ଗୋଟେ ଯଦି ସର୍ଜ ଆସୁଛି, it remains for a period of 3 to 4 months। ସେଇପାଇଁ ତା ଭିତରେ କହିଲେ ଆମକୁ ସଜାଗ ରହିବାକୁ ପଡ଼ିବ। ସେଇ ସଜାଗ ରହିବାଟା ଆପଣ ସଦାବେଳେ ଜାଣନ୍ତି, ସଜାଗ ରହିବା ହେଉଛି ଗୋଟେ ଜିନିଷ। ହେଲ୍ଥ ଡିପାର୍ଟମେଣ୍ଟ ବା ସରକାରଙ୍କ ତରଫରୁ କିଛି ପ୍ରୋସିଡ଼ିଓର ଆକ୍ଟିଭିଟି କରାଯିବ, କମ୍ୟୁନିଟି ବି ତାକୁ ମାନିବେ, କିଛିଟା ଏନଫୋର୍ସମେଣ୍ଟ ହେବ। ଏଇଗୁଡ଼ାକ ସବୁ ଯାକ କମ୍ପୋନେଣ୍ଟ ଯାହା ଅଛି ସେଇଆ ଚାଲିବ। ଆମକୁ କମ୍ପ୍ଲାସେଣ୍ଟ ନ ହେଇ ସମସ୍ତେ ସମସ୍ତଙ୍କର ଦାୟିତ୍ୱଟା ନିର୍ବାହ କରିବା ଦରକାର।
ସାର୍, 20 ଦିନର ଟାସ୍କ ଦେଇଛନ୍ତି ପ୍ରଧାନମନ୍ତ୍ରୀ, 20 ଦିନ ଭିତରେ ପ୍ରସ୍ତୁତ ହେବାକୁ ପଡ଼ିବ।
20 ଦିନ ଭିତରେ
ପ୍ରସ୍ତୁତ ହେବାକୁ ପଡ଼ିବ।
ପ୍ରସ୍ତୁତ ରହିବାକୁ।
ନା, ଆମେ ପ୍ରସ୍ତୁତ ଅଛେ। ଆମ ଷ୍ଟେଟ୍ କଥା କହିବି, ଆମେ ପ୍ରସ୍ତୁତ ଅଛେ। ଆମର ଯେଉଁ rapid response team, surveillance team ଆମର block level, sub centre level ପର୍ଯ୍ୟନ୍ତ ଥିଲେ, ସେମାନେ ଅଛନ୍ତି ଡିଟେକ୍ଟ କରିବାକୁ। ଆମର ଟେଷ୍ଟିଂ ଆପଣ ଦେଖୁଥିବେ, ଆମେ ବଢ଼େଇ ବଢ଼େଇ ଚାଲିଛୁ। ଆମେ 70,000 ଉପରେ ବି କଲୁଣି। ଭ୍ୟାକ୍ସିନେସନ୍ ଆଭେଲେବିଲିଟି ଅନୁସାରେ ଭ୍ୟାକ୍ସିନେସନ୍ ଚାଲିଛି। ଚତୁର୍ଥ ଜିନିଷ ହେଲା, କିଛିଟା ସରକାର କୋହଳ କରୁଛନ୍ତି ପଜିଟିଭିଟିକି ଦେଖିକି। କିନ୍ତୁ ଗୋଟିଏ ଜିନିଷ ଦେଖନ୍ତୁ, ସବୁ ଏକ୍ସପର୍ଟ ମାନେ କହୁଛନ୍ତି, ଆପଣ ଭ୍ୟାକ୍ସିନେଟେଡ଼ ହୁଅନ୍ତୁ, ଭ୍ୟାକ୍ସିନେଟେଡ଼ ନ ହୁଅନ୍ତୁ, କୋମର୍ବିଡ଼ିଟି ଥାଉ ନଥାଉ, ଯେହେତୁ କୋଭିଡ଼ର ଭାଇରସ୍ ଅଛି, ଆମକୁ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ଏଡପ୍ଟ କରିବାକୁ ପଡ଼ିବ। ମୁଁ ଗୋଟେ କଥା କହୁଛି, ମୋତେ କୋଭିଡ଼ ହେଇଥିଲା, ରିକଭରି ହେଲା, ଆମେ ଦୁଇଟି ଡୋଜ୍ ନେଇଛୁ, ତଥାପି ଆମେ ମାସ୍କ କାହିଁ ପିନ୍ଧୁଛୁ? ସମସ୍ତଙ୍କୁ ମନେ ସେତିକି ଅନୁରୋଧ, ଆପଣ ଭ୍ୟାକ୍ସିନେସନ୍ ହେଇଗଲେ ବି ଆପଣ ଭାବନ୍ତୁ ନାହିଁ you are free। ଆପଣ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର କରନ୍ତୁ। ଯେଉଁମାନେ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି, କୋମର୍ବିଡ଼ ଅଛନ୍ତି, ସେମାନେ ବି କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର କରନ୍ତୁ। ତୃତୀୟ ଜିନିଷ, ଜେନେରାଲ ଆକ୍ଟିଭିଟି ପାଇଁ ସରକାର ଯେଉଁ ଭାବିଛନ୍ତି ଲକଡାଉନ୍ ଉଠାଉଛନ୍ତି ବା କୋହଳ କରୁଛନ୍ତି, ସେ କୋହଳରେ ଯେଉଁ ନିୟମ ଗୁଡ଼ାକ ମାନିବାକୁ କହିଛନ୍ତି, ସମସ୍ତେ ଦୟାକରି ମାନନ୍ତୁ।
ସାର୍, ବର୍ତ୍ତମାନ କ'ଣ ସେକେଣ୍ଡ ୱେଭ୍ର ବିପଦ ଟଳିନା ବୋଲି କହିବା ଆଉ ଥାର୍ଡ ୱେଭ୍ ମାନେ ଆସୁଛି ବୋଲି କହିବା?
ନାଇଁ, ସେକେଣ୍ଡ ୱେଭ୍ର ବିପଦ ଟଳି ନାହିଁ।
କୋଉ ସ୍ଥିତିରେ ବର୍ତ୍ତମାନ ଆମେ ଅଛୁ?
ନାଇଁ, ଶୁଣନ୍ତୁ, ମୁଁ ତ କହିବି ଆମେ ସେକେଣ୍ଡ ୱେଭ୍ରେ ଦେଖନ୍ତୁ, ଆମ ରାଜ୍ୟ କଥା କହିଲେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚିନ୍ତା ଅଛି କଟକ ପାଇଁ, ଭୁବନେଶ୍ୱର ପାଇଁ, କିଛିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ପାଇଁ। ଆମେ ଟୋଟାଲ ଯେତିକି ଫ୍ଲକ୍ଚୁଏଟ୍ କରୁଛି ସଦାବେଳେ, ଦେଖନ୍ତୁ, ଟିକେ ବଢ଼ୁଛି, ଟିକେ କମୁଛି, ଟିକେ ବଢ଼ୁଛି, ଟିକେ କମୁଛି। ତେଣୁ ଆମେ ତ ସେକେଣ୍ଡ ୱେଭ୍ରେ ଯେଉଁଟା ଚାଲିଥିଲା ସେଇଟା ତ ଚାଲିଛେ। ତେଣୁ ମୁଁ ବାରମ୍ବାର କହି ଆସିଛି, ଆମର ସମସ୍ତ ଏକ୍ସପର୍ଟମାନେ ବି କହୁଛନ୍ତି, ସରକାର ବି କହୁଛନ୍ତି, ଯଦି ବି ଥାର୍ଡ଼ ୱେଭ୍ ଆସେ, ଗୋଟେ ସର୍ଜ ଆସେ, ଆମର ଫେସିଲିଟି ଅଛି, ଆମର ଟ୍ରାକିଂ ଟ୍ରେସିଂ ସିଷ୍ଟମ୍ ଅଛି। ଆମର ଯଦି ଭ୍ୟାକ୍ସିନେସନ୍ ଆହୁରି ପରସେଣ୍ଟେଜ୍ ବଢ଼ିପାରନ୍ତା, ନିଶ୍ଚୟ ଭାବରେ କିଛି ଲୋକ ପ୍ରୋଟେକ୍ସନରେ ରହନ୍ତି।
ସାର୍, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କ'ଣ ପ୍ରୋବ୍ଲେମଟା ରହୁଛି, ଯାହାଫଳରେ କି ଏଇ ଯୋଉ ଛଅଟି ରାଜ୍ୟ ଭିତରେ ଆମେ ରହିଛୁ, ଓଡ଼ିଶାରେ କ'ଣ ଏମିତି ପ୍ରୋବ୍ଲେମ ରହୁଛି ଯାହାକି ଆମେ ନେଇକି ଅନ୍ୟ ରାଜ୍ୟ ତୁଳନାରେ?
ସାର୍, ଗୋଟେ କୁହାଯାଉଛି
ନା, ଓଡ଼ିଶାର ପ୍ରୋବ୍ଲେମଟାକୁ ଆପଣ ବଡ଼ ଭାବରେ ଭାବନ୍ତୁ ନାହିଁ। ଛଅଟା ରାଜ୍ୟ ଅଛି, ଆମେ ତା ଭିତରେ ଗୋଟେ, ଆଉ ପାଞ୍ଚଟି ରାଜ୍ୟ ବି ଅଛନ୍ତି। ସେମାନଙ୍କର ବି ଭର୍ସନ୍ ଦେଖିବେ। ଜିନିଷ ହେଲା, ଯେଉଁ ଯେଉଁ ଜାଗାରେ ସେମାନଙ୍କର ବଢ଼ୁଛି, ମାଇଗ୍ରେଟରୀ ଜିନିଷ ଅଛି, ଲୋକ ଯିବା ଆସିବା ଅଛନ୍ତି। ଆଉ ଏଇ ଦେଖନ୍ତୁ, ଦିଲ୍ଲୀରେ ବଢ଼ିଲା, କ'ଣ ପାଇଁ ବଢ଼ିଲା? ସେତେବେଳେ ଗୋଟିଏ ଦିନରେ ଦିଲ୍ଲୀରେ ଜମ୍ପ କଲା, କ'ଣ ପାଇଁ ବଢ଼ିଲା? ଆପଣମାନେ ଦେଖିଲେ ଟିଭିରେ ସମର କ୍ୟାମ୍ପ କରୁଛନ୍ତି, କାହା ପାଖରେ ମାସ୍କ ନାହିଁ, ଗଦା ଗଦା ଲୋକ। ଆମେ କଂଗ୍ରିଗେସନ୍ କରିବାନି। ଆମେ ସେଟାକୁ କଲେ ଆମର ଦେଖନ୍ତୁ, ଆମେ ଯଦି ପଜିଟିଭଲି ଆକୁ ନେବା, ଆମର ଯେତିକି ଜିଲ୍ଲାମାନଙ୍କ ଭିତରୁ ଆମେ ଦୁଇଟିରେ ଅସୁବିଧାରେ ଅଛେ, ଆଉ ସବୁଟାକୁ ଆମେ କଣ୍ଟ୍ରୋଲ କଲେଣି। That's a positive step। ଆମେ ଆହୁରି ଏନଫୋର୍ସ କରିପାରିବା, କିଛି କରିପାରିବା। ଆପଣଙ୍କ ଏନଫୋର୍ସମେଣ୍ଟ ବି ବିଏମ୍ସିରେ ସେତେବେଳେ ଦେଖିବେ, ଗଲା 2 ଦିନ ତଳେ ଗୋଟେ ଆପାର୍ଟମେଣ୍ଟ ସିଲ୍ କରାହେଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା, ଟ୍ରାକିଂ ଜୋରଦାର, ଯାହା ଚାଲିଛି ଚାଲିବ। ଆଉ ଟିକେ ଏଫେକ୍ଟିଭଲି ଦେଖିବା, ଆଉ ଅଧିକା କିଛି କରିପାରିବା କି? ଭ୍ୟାକ୍ସିନେସନ୍ ବି ଚାଲିଛି।
ସାର୍, ଗୋଟେ ବ୍ରେକ୍ ଥ୍ରୁ ଇନଫେକ୍ସନକୁ ଦେଖିକି ଆପଣ ଦେଖିବେ, କୁହାଯାଉଛି ଯେ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ଯଦି ଆପଣ ଅଛନ୍ତି, ଆପଣ କିନ୍ତୁ ସିଭିଅରିଟି କମ୍ ରହୁଛି, କିନ୍ତୁ ଆପଣ ଇନଫେକ୍ସନ୍ କରିବାର ସମ୍ଭାବନା ରହୁଛି ଅଲଗା ଲୋକ।
ସଂକ୍ରମିତ କରୁଛି।
ଆପଣ ଟ୍ରାନ୍ସମିସନ୍ ଦେଖନ୍ତୁ, ମ୍ୟୁଟାଣ୍ଟ ଭେରିଏସନ୍ ହେଲେ ତାର ଟ୍ରାନ୍ସମିସିବିଲିଟି ଅଧିକା ରହିବ, କିନ୍ତୁ ପରସେଣ୍ଟେଜ୍ କେତେ ହେଉଛି ଦେଖିବା, ସେଟା ବହୁତ କମ୍ ଏକରେ। ଦୁଇରେ ଆମେ ଟୋଟାଲ୍ ଦେଖି ଆସିଲୁଣି ଯେ ଆପଣ ନର୍ମାଲ ନିଅନ୍ତୁ, ଆମେ ଖାଲି ବ୍ରେକ୍ ଥ୍ରୁରେ ନେବାନି। ଆମର ଯେତିକି ପଜିଟିଭିଟି ହେଉଛନ୍ତି, ଯେତିକି ଆଡ଼ମିସନ୍ ହେଉଛନ୍ତି, ଆମେ ଯଦି ତଥାପି ଭାବିଦେବା ଯେତିକି ପଜିଟିଭ୍ ହେଲେ ସବୁ ଯାକ ଭେରିଏଣ୍ଟର, ଆପଣଙ୍କ ରେଟ୍ ଅଫ୍ ଆଡ଼ମିସନ୍ କେତେ, ଆପଣଙ୍କ ରେଟ୍ ଅଫ୍ ICU requirement କେତେ, ଆପଣଙ୍କ ରେଟ୍ ଅଫ୍ ଭେଣ୍ଟିଲେଟରୀ ରିକ୍ୱାରମେଣ୍ଟ କେତେ?
ତେଣୁ these are positive ଜିନିଷ ଗୁଡ଼ାକ ବି ଆମେ
ଟୀକା ନେଲା ପରେ ମାନେ ସିଭିଅରିଟିଟା ବହୁତ କମ୍, ମାନେ
ନିଶ୍ଚୟ କମ୍ ହେଉଛି, ନିଶ୍ଚୟ କମ୍ ହେଉଛି।
ନାଇଁ, ମାନେ କ'ଣ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ଯେଉଁ ହେଉଛି ତାକୁ ମାନେ ତାପରେ କ'ଣ ସେମାନେ ଅଲଗା ଲୋକ ସଂକ୍ରମଣ କରିଦେବେ କିନ୍ତୁ ନିଜେ ସିଭିଅର ହେବେନି?
ନା, ଅଲଗା ଲୋକଙ୍କୁ ସଂକ୍ରମଣ କରିବେ। ନିଜର ଯଦି ବି ସିମ୍ପଟମ୍ସ ହେଲା, ସିଭିଅର ଆଡ଼କୁ ଯାଉନାହିଁ। ଯେତିକି ବି ସିଭିଅର ଆଡ଼କୁ ଯାଉଛି ତାର ପରସେଣ୍ଟେଜ ବହୁତ କମ୍।
ଓଡ଼ିଶାରେ କେତେ କେତେ ଅଛି ମାନେ?
ନା, ଆମର ଯେଉଁ ଓଡ଼ିଶାରେ ଯେଉଁ ବ୍ରେକ୍ ଥ୍ରୁ ଇନଭେଷ୍ଟିଗେସନର ଡାଟା ଚାଲିଛି, ଫାଇନାଲ ରିପୋର୍ଟ ଆସିଲେ ଡକ୍ଟର ପରିଡ଼ା ତାକୁ ହେଡ୍ କରୁଛନ୍ତି, better they will tell.
Sir, ଗୋଟେ ଛୋଟ କନଫ୍ୟୁଜନ ରହୁଛି ଯେ ଯେଉଁମାନେ ଦୁଇଟା ଡୋଜ୍ ନେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସଂକ୍ରମିତ ହେଉଛନ୍ତି, କିନ୍ତୁ ସେମାନେ ଚାହିଁଲେ ପୁଣି ଟୀକା ନେଇପାରିବେ କି? କାରଣ
ନା, ବର୍ତ୍ତମାନ ନାଇଁ, ଶୁଣନ୍ତୁ, ଆମର ଗୋଟେ ଭ୍ୟାକ୍ସିନେସନ୍ ସଦାବେଳେ ଗୋଟେ ହେଲା ଆମ ଇମ୍ୟୁନ୍ ସିଷ୍ଟମରେ ଅଛି। ଦୁଇଟି ଭ୍ୟାକ୍ସିନ୍ର ୟୁଜୁଆଲି ଦୁଇଟି ଭ୍ୟାକ୍ସିନ୍ ଦିଆଯାଏ। ଦୁଇଟି ଭ୍ୟାକ୍ସିନ୍ର ଟାଇମ୍ ପିରିୟଡ଼ ହେଲା 4 to 6 weeks। କାହିଁକିନା ଆମେ ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି, ଇମ୍ୟୁନ୍ ସିଷ୍ଟମ୍କୁ ମେମୋରିରେ ଗୋଟେ ଜିନିଷ ରହେ। ପ୍ରଥମ ଦେଲା ପରେ ଦ୍ୱିତୀୟ ଡୋଜ୍ ନେଲା ପରେ ପୋଟେନ୍ସିଏଟ୍ ହୁଏ। ଆମେ ଯଦି ପାଖାପାଖି ପାଖାପାଖି ନେଇଯିବା, that is hyper stimulation syndrome। Hyper ଷ୍ଟିମୁଲେସନ୍ରେ immunity କମିବ। ତେଣୁ ବର୍ତ୍ତମାନ ଷ୍ଟଡି ଚାଲିଛି whether third dose is needed କି ଫୋର୍ଥ ଡୋଜ୍ ନିଡେଡ୍ କି ଗୋଟେ ରେଗୁଲାର ବୁଷ୍ଟର ନିଡେଡ୍।
ସାର୍, ସେ ଭ୍ୟାକ୍ସିନ୍ ଯେଉଁ ସାର୍ଟିଫିକେଟଟା ସାର୍ କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ କି?
ହେଲା। ନା, ବର୍ତ୍ତମାନ ପର୍ଯ୍ୟନ୍ତ ତାପରେ ଆସିନି କିଛି। ଆପଣ you are vaccinated, ଆପଣଙ୍କର ଆମେ ଯଦି ଦେବା ବୁଷ୍ଟର ଡୋଜ୍ ଦେବା, ସେଟା ଫାଇନାଲ ଏକ୍ସପର୍ଟ କମିଟି ଅଛି, ସେମାନେ ଦେଲା ପରେ।
ରେଲୱେ ଷ୍ଟେସନ କି ଏୟାରପୋର୍ଟରେ ଦେଖେଇଲେ ବି କିଛି ଅସୁବିଧା ନାହିଁ, ପଜିଟିଭ ହେଲା ପରେ, ଭ୍ୟାକ୍ସିନ୍ ନେଲା ପରେ ବି?
ହଁ, ଆପଣ ଦେଖିବେ।
ଠିକ୍।